ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କତାର ଅମୀର ଶେଖ ତାମିମ ବିନ୍ ହମାଦ ଅଲ୍ ଥାନିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଅନୁଷ୍ଠିତ ହୋଇଛି। ଉଭୟ ଦେଶର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କତାରର ଅମୀରଙ୍କ ଏହି ଗସ୍ତ ଭାରତ ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ବୃଦ୍ଧି ପାଉଥିବା ରଣନୀତିକ ସହଯୋଗକୁ ଆହୁରି ମଜବୁତ କରିବ। ଏହି ଆଲୋଚନା ସମୟରେ ରଣନୀତିକ ସହଭାଗିତା ନେଇ ଆନୁଷ୍ଠାନିକ ଘୋଷଣା ସହ ଦ୍ୱୈତ କର ଉଚ୍ଛେଦ ଉପରେ ଚୁକ୍ତିନାମା ହୋଇଥିଲା। ଏହା ବାଣିଜ୍ୟ କାରବାରକୁ ସରଳ ଏବଂ ନିବେଶ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ। ଭାରତ ଏବଂ କତାର ମଧ୍ୟରେ ଥିବା ସୁସମ୍ପର୍କକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବିମାନ ବନ୍ଦରକୁ ଯାଇ କତାରର ଅମୀରଙ୍କୁ ସ୍ୱାଗତ କରିଥିଲେ। ପରଦିନ କତାରର ଅମୀରଙ୍କୁ ରାଷ୍ଟ୍ରପତି ଭବନରେ ଆନୁଷ୍ଠାନିକ ସ୍ୱାଗତ କରାଯାଇଥିଲା, ଯେଉଁଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏବଂ ଉପସାଗରୀୟ ଦେଶଗୁଡ଼ିକ ମଧ୍ୟରେ ସମ୍ପର୍କ ଏବେ ଶକ୍ତି ଆଧାରିତ ନିର୍ଭରଶୀଳତା ଠାରୁ ବାଣିଜ୍ୟ, ସୁରକ୍ଷା ଏବଂ ବୈଷୟିକ ସହଯୋଗ ଆଡ଼କୁ ଗତି କରିଛି। ଫେବୃଆରୀ 2024ରେ ପ୍ରଧାନମନ୍ତ୍ରୀଙ୍କ କତାର ଗସ୍ତ, ଏହା ପୂର୍ବରୁ ୟୁଏଇ, ସାଉଦି ଆରବ ଏବଂ ଓମାନକୁ ନିୟମିତ ଗସ୍ତ ଏବଂ ସମ୍ପ୍ରତି ଜି-20 ଶିଖର ସମ୍ମିଳନୀରେ ମଧ୍ୟପ୍ରାଚ୍ୟ ନେତାମାନଙ୍କ ସହ ଦ୍ୱିପାକ୍ଷିକ ବୈଠକ ଏହି ସମ୍ପର୍କକୁ ଆହୁରି ପ୍ରୋତ୍ସାହିତ କରିଛି।
जब से प्रधानमंत्री मोदी ने कार्यभार संभाला है भारत में, भारत के संबंध जो पश्चिम एशिया के देश हैं उनके साथ बहुत ही गहरे और बहुत ही सुदृढ़ हो गए हैं। पहले हमारे जो संबंध थे, चाहे वो वहाँ के बड़े देश हों, सऊदी अरेबिया हो, यूनाइटेड अरब एमिरेट्स हो, तो कितने बरस हो जाते थे जो वहाँ पर हमारे कोई यात्रा नहीं होती थी, कोई मुलाकात नहीं होती थी।
ଭାରତର ଶକ୍ତି ସୁରକ୍ଷାରେ ଉପସାଗରୀୟ ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କତାର ହେଉଛି ଭାରତର ସର୍ବବୃହତ୍ ଏଲ୍ଏନ୍ଜି ଯୋଗାଣକାରୀ, ଯାହା ଭାରତର ମୋଟ ଏଲ୍ଏନ୍ଜି ଆମଦାନୀର 45%। ନିକଟରେ ହୋଇଥିବା ପେଟ୍ରୋନେଟ୍ କତାର ଶକ୍ତି ଚୁକ୍ତି ଆଗାମୀ 20 ବର୍ଷ ପାଇଁ ଭାରତର ଶକ୍ତି ଯୋଗାଣକୁ ସୁନିଶ୍ଚିତ କରିବ। ଏହା ବ୍ୟତୀତ ଭାରତ ଏବଂ ଉପସାଗରୀୟ ଦେଶଗୁଡ଼ିକ ମଧ୍ୟରେ ନବୀକରଣୀୟ ଶକ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ବୃଦ୍ଧି ପାଉଛି।
अब जो ये रिलेशनशिप है, इसको एक नया दायरा मिल गया है और ये एक तरह से इन्वेस्टमेंट, डिफेंस, सिक्योरिटी कोऑपरेशन के तौर पे बदल गई है और बहुत घनिष्ठ पॉलिटिकल रिलेशंस होते जा रहे हैं भारत के गल्फ कंट्रीज के साथ।
କିନ୍ତୁ ଭାରତ ଏବଂ ଉପସାଗରୀୟ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ଆଉ କେବଳ ଶକ୍ତି କ୍ଷେତ୍ର ପର୍ଯ୍ୟନ୍ତ ସୀମିତ ନାହିଁ। କାତାର ନିବେଶ ପ୍ରାଧିକରଣ ରିଲାଏନ୍ସ ରିଟେଲ, ଭାୟାକମ୍ 18 ଏବଂ ଶ୍ରୀରାମ ହାଉସିଂ ଫାଇନାନ୍ସରେ କୋଟି କୋଟି ଡଲାର ନିବେଶ କରିଛି। ୟୁଏଇ ଏବଂ ସାଉଦି ଆରବ ମଧ୍ୟ ଭିତ୍ତିଭୂମି, ଷ୍ଟାର୍ଟଅପ୍ ଏବଂ ସବୁଜ ଶକ୍ତି କ୍ଷେତ୍ରରେ ଭାରତର ପ୍ରମୁଖ ଅଂଶୀଦାର ହେଉଛନ୍ତି।
स्ट्रैटेजिक पार्टनरशिप है यूनाइटेड अरब एमिरेट्स के साथ, सऊदी अरेबिया के साथ और ख़ास बात यह है कि भारत के संबंध जो हैं अब दोनों पक्षों के साथ, जैसे एक तरफ ईरान के साथ हमारे बहुत घनिष्ठ संबंध हैं, इसराइल के साथ भी उतने अच्छे रिलेशनशिप है। तो मुझे लगता है कि प्रधानमंत्री ने इम्पोर्टेंस समझी है इस रीजन की कि वो एक बहुत दूर नहीं, लेकिन एक तरह से हमारी एक्सटेंडेड नेबरहुड ही है।
କତାରରେ 8 ଲକ୍ଷରୁ ଅଧିକ ଭାରତୀୟ ବାସ କରନ୍ତି। ସମଗ୍ର ଉପସାଗରୀୟ ଅଞ୍ଚଳରେ ଏହି ସଂଖ୍ୟା କୋଟି କୋଟିରେ ପହଞ୍ଚିଛି। ସେମାନଙ୍କ ମଧ୍ୟରେ କେବଳ ଶ୍ରମିକ ନୁହନ୍ତି, ବରଂ ଇଞ୍ଜିନିୟର, ଡାକ୍ତର, ଉଦ୍ୟୋଗୀ ଏବଂ ଟେକ୍ନୋକ୍ରାଟ ମଧ୍ୟ ରହିଛନ୍ତି, ଯାହା ଏହି ଅଞ୍ଚଳର ଅର୍ଥନୀତି ଏବଂ ସାମାଜିକ ଗଠନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। ଉପସାଗରୀୟ ଦେଶଗୁଡ଼ିକରେ ଭାରତୀୟ ସଂସ୍କୃତିର ଗଭୀର ପ୍ରଭାବ ଦେଖିବାକୁ ମିଳୁଛି। ଆୟୁର୍ବେଦକୁ ସ୍ୱୀକୃତି ଏବଂ ସେଠାରେ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକର ପ୍ରସାର ଭାରତ ଏବଂ ଉପସାଗରୀୟ ଦେଶଗୁଡ଼ିକ ମଧ୍ୟରେ ଶିକ୍ଷାଗତ ଏବଂ ସାଂସ୍କୃତିକ ସହଯୋଗକୁ ପ୍ରୋତ୍ସାହିତ କରୁଛି। ଭାରତ ଏବଂ ମଧ୍ୟପ୍ରାଚ୍ୟ ସମ୍ପର୍କ ଏବଂ ନୂତନ ବାଣିଜ୍ୟ ମାର୍ଗ ଏବଂ ବିଶ୍ୱ ସହଯୋଗ ଆଡ଼କୁ ଗତି କରୁଛି। ଜି-20 ଶିଖର ସମ୍ମିଳନୀରେ ଘୋଷିତ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର ଏହି କ୍ଷେତ୍ର ସହିତ ଭାରତର ସମ୍ପର୍କକୁ ଆହୁରି ନିବିଡ଼ କରିବ।